ପଣ୍ଡାପଡା:କାର ସ୍କୁଟି ଧକ୍କା, ଅଧ୍ୟାପିକା ମୃତ।
ଆଜ୍ଞା।
କେନ୍ଦୁଝର ଜିଲ୍ଲାର ନରଣପୁର ପଣ୍ଡାପଡ଼ା ଭିଆଇପି ରାସ୍ତାର ନୁଦୁରପଡ଼ା ଛକଠାରେ ଏକ କାର ସହିତ ବାଇକ୍ର ଧକ୍କା ହୋଇଛି। ଏଥିରେ ଜଙ୍ଘିରା କଲେଜର ଅଧ୍ୟାପିକା ନିହାରିକା ମିଶ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାର ଏବଂ ବାଇକ୍ ଚୁରମାର ହୋଇଯାଇଥିବା ବେଳେ ପଣ୍ଡାପଡ଼ା ପୁଲିସ ଘଟଣାର ତଦନ୍ତ କରୁଛି। Bureau report, KD News Odia.